ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆସନ୍ତୁ, ଆପଣଙ୍କୁ ଆଜି ଗୋଟେ ତାଜା ଶିମ୍ବ ମସଲା ଭଜା ରେସିପି ପ୍ରସ୍ତୁତି କରିକି ଦେଖାଉଛି। ଆସନ୍ତୁ ଦେଖିବା ତାର ପ୍ରସ୍ତୁତି। ଶିମ୍ବ ମସଲା ପାଇଁ ବର୍ତ୍ତମାନ ମୁଁ କ'ଣ କଲି ନା, ଧଳା ସୋରିଷ, କଳା ସୋରିଷ, ଜିରା, ଶୁଖିଲା ଲଙ୍କା, 8-10 ଭାକୁଡ଼ା ରସୁଣକୁ ନେଇଯାଉଛି ଛଡ଼େଇକି। ଆକୁ ବର୍ତ୍ତମାନ ଗୋଟେ ନେଇନେଲି ବଜାଜ ଜାର୍ରେ, ଛୋଟ ଜାର୍ରେ ଆକୁ ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ବର୍ତ୍ତମାନ ଆମେ ପେଷ୍ଟଟିକୁ ବନେଇକି ନେଇ ଆସିଲୁ। ଧଳା ସୋରିଷ, କଳା ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ 8-10 ଭାକୁଡ଼ା ରସୁଣର ଇଏ ହେଉଛି ପେଷ୍ଟ। ଏଇଟା ଆମେ ଶିମ୍ବ ଭଜାରେ ବ୍ୟବହାର କରିବା। 300 ଗ୍ରାମ ଶିମ୍ବ ମୁଁ ନେଇଛି ଭାଜିବା ପାଇଁ ମସଲା ଦେଇକି। ତା ସହିତ ଗୋଟେ ପିଆଜ କାଟି ନେଇଛି। ସେ ଶିମ୍ବକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଆସନ୍ତୁ ପ୍ରସ୍ତୁତି କରିବା। ଶିମ୍ବ ଭାଜିବା ପାଇଁ ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଲି। ବସାଇ ଦେଇକି ରିଫାଇଣ୍ଡ ଅଏଲ୍ ନେଇନେଲି, good life, Reliance product, rice bran. କିଛି ଜିରା ଆମେ ପକେଇଦେବା। 5ରୁ 10 ଗ୍ରାମ ପରିମାଣର ଜିରା ମୁଁ ପକେଇଦେଲି। କଟା ହେଇଥିବା ପିଆଜଟାକୁ ଆମେ ଛାଡ଼ିଦେବା। ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଯେତେ ପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ ନ ପଡ଼ିଛି, ସେତେ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଆମେ କ'ଣ କରିବା ନା ଭାଜି ନେବା। ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆସନ୍ତୁ, 300 ଗ୍ରାମ ପରିମାଣର କଟା ହେଇଥିବା ଶିମ୍ବକୁ ଛାଡ଼ିଦେବା। ଧୀରେ ଧୀରେ ଆମେ ନେଇକି ଛାଡ଼ିଦେଲୁ। ଦେଶ କା ନମକ, ଟାଟା ସଲ୍ଟ ଗୋଟେ ଛୋଟ ଚାମଚରେ ପକେଇ ନେଲୁ ସ୍ୱାଦ ପାଇଁ। ହଳଦୀ ଲୋକ ମହୋତ୍ସବରେ ଆଣିଥିଲି, ଗୋଟେ ଚାମଚ ପକେଇଦେଲୁ। ସବୁକୁ ମିଶାଇ ନେବା, ଭଲ ଭାବରେ କଢ଼େଇରେ ମିଶାଇ ନେବା। ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିଦେବା। ଏମିତି ଭଲ ଭାବରେ ଢାଙ୍କିଦେବା 3ରୁ 4 ମିନିଟ୍। ଆସନ୍ତୁ, ଟିକେ ବାହାର କରି ଦେଖିନେବା କେତେ ପରିମାଣରେ ତାହା ସିଝିଛି। ଆଉ ଟିକେ ଖୁସୁଣିକୁ ଭଲ ଭାବରେ ଏମିତି କରିଦେବା, ଯାହାଦ୍ୱାରା କ'ଣ ହେବ ନା ଶିମ୍ବ ଗୁଡ଼ାକ ଉପର ତଳ, ତଳ ଉପର ହେଇଯିବ। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ଡାଙ୍ଗେଇ ନେଲୁ। ଆଉ ଟିକେ 3-4 ମିନିଟ୍ ପାଇଁ ଆଉ ଥରେ ତାକୁ ଢାଙ୍କି ନେବା। ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଆମେ ଢାଙ୍କଣାଟିକୁ ଢାଙ୍କିଦେଲୁ। ଆମେ ଢାଙ୍କଣାଟି କାଢ଼ି ନେଲୁ, ଆଉ ଢାଙ୍କିବାନି। ଏବେ ତାକୁ ଖୋଲାରେ 4-5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଆଞ୍ଚରେ ରଖିବା, ଯେମିତି ଶିମ୍ବଟା ଭଲ ଭାବରେ ଫ୍ରାଏ ହେଇଯିବ। ବର୍ତ୍ତମାନ ଶିମ୍ବ ଦେଖନ୍ତୁ, ପୁରା ଡିପ୍ ଫ୍ରାଏ ହେଇଗଲା। ଏବେ ଆମେ ପେଷ୍ଟ କରିଥିବା ଧଳା ସୋରିଷ, କଳା ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ 6ରୁ 10 ଭାକୁଡ଼ା ରସୁଣ ଯେଉଁ ପେଷ୍ଟ ବନେଇଥିଲେ, ସେଇଟାକୁ ଆମେ କ'ଣ କରିବା, ଏଇ ଶିମ୍ବ ଦେହରେ ଢାଳିଦେବା। ଭଜାଟାକୁ ଅଧିକ ଆକର୍ଷଣ କରିବା ପାଇଁ ଏଭରେଷ୍ଟର ତୀଖା ଲାଲ ପାଉଡ଼ର ଅଳ୍ପ ଟିକେ ଆମେ ମିର୍ଚି ଗୁଣ୍ଡ ଢାଳି ନେଲୁ। ଖୁସୁଣି ଦ୍ୱାରା ସବୁକୁ ମିଶାଇ ନେବା। ଭଲ ଭାବରେ ଏମିତି ମିଶାଇ ନେବା। ଦେଖନ୍ତୁ, ବଢ଼ିଆ ରଙ୍ଗର ସିଏ ମିଶି ଯାଇଛି ବର୍ତ୍ତମାନ। ଆଉ ଏବେ ଆସନ୍ତୁ କ'ଣ କରିବା ନା ମସଲା ଯେଉଁ କରିଥିଲେ, ସେ ମସଲାକୁ ପକେଇ ପେଷ୍ଟ ଆମେ ପକେଇଦେଲୁ। ଏବେ ଆସନ୍ତୁ ଆକୁ ତାକୁ ଟିକେ ଖୁସୁଣି ଦ୍ୱାରା ଡାଙ୍ଗେଇ ନେବା। ତାକୁ ମସଲା ସହିତ ଆମେ ଟିକେ ମିଶାଇ ନେବା ଭଲ ଭାବରେ। ଏମିତି ଖୁସୁଣିରେ ଆମେ କ'ଣ କରିବା, ତାକୁ ସବୁ ମିଶାଇବା, ଭଲ ଭାବରେ ମିଶାଇ ନେବା। ଦେଖିଲେ କେମିତି ହେଇଛି କୁହନ୍ତୁ। ଦେଇ ସାରିବା ପରେ ଦେଖନ୍ତୁ, ଶିମ୍ବର କଲର୍ କେମିତି ଚେଞ୍ଜ ହେଇଯାଇଛି। ଯେଉଁ ପେଷ୍ଟଟା, ମିଶ୍ରିତ ପେଷ୍ଟ ଆମେ ବନେଇଥିଲେ, ଧଳା ସୋରିଷ, କଳା ସୋରିଷ, ଜିରା, ଶୁଖିଲା ଲଙ୍କା, 8-10 ପାକୁଡ଼ା ରସୁଣ, ତାର ଯେଉଁ ପେଷ୍ଟଟା ବନେଇଥିଲେ, ପେଷ୍ଟଟାକୁ ଏଥିରେ ଆମେ କ'ଣ କଲେ, ଆଡ଼୍ କରାଇ ନେଲୁ। ଶିମ୍ବ ମସଲା ଭଜା ରେସିପି ବର୍ତ୍ତମାନ ହେଇଗଲା। ଏବେ ଆସନ୍ତୁ ଆକୁ ଗୋଟେ ପାତ୍ରକୁ ବାହାର କରି ନେବା। ଶିମ୍ବ ମସଲା ଭଜା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଯେଉଁ ମସଲାରେ ଆମେ ନେଇଥିଲେ ଧଳା ସୋରିଷ, କଳା ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଆଉ 8-10 ପାକୁଡ଼ା ରସୁଣ, ସେ ଯେଉଁ ପେଷ୍ଟ ବନେଇଥିଲେ, ସେ ପେଷ୍ଟରେ ଶିମ୍ବକୁ ଭାଜି ନେଲୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।